ଅର୍ଥ ଓ ସମ୍ପତ୍ତି ଲୋଭରେ ହତ୍ୟା ଅଭିଯୋଗ। ରଶ୍ମିରଞ୍ଜନଙ୍କ ମୃତ୍ୟୁ ମାମଲାରେ ବାଲେଶ୍ୱର ପୋଲିସର ଭୂମିକାକୁ ନେଇ ଉଠିଲା ସଙ୍ଗୀନ ପ୍ରଶ୍ନ। ସୂଚନା ଅନୁଯାୟୀ, ଗତ ଜୁଲାଇ 24 ତାରିଖରେ ରଶ୍ମିରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସି ସାରିଥିଲେ ମଧ୍ୟ ପୋଲିସ ଏହାକୁ ପ୍ରଦାନ କରିବାରେ ବିଳମ୍ବ କରିଥିଲା। ପରିବାର ଲୋକଙ୍କ ବାରମ୍ବାର ଦାବି ପରେ ଜୁଲାଇ 30 ତାରିଖରେ ବାଲେଶ୍ୱର ପୋଲିସ ଏହି ରିପୋର୍ଟ ହସ୍ତଗତ କରିଥିଲା। ତେବେ ମିଳିଥିବା ରିପୋର୍ଟକୁ ନେଇ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଥାନା ଅଧିକାରୀ ଘଟଣାକୁ ଚାପି ଦେଇଥିବା ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି। ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ବଦଳରେ କେବଳ ପଚରାଉଚରା କରି ପୋଲିସ ଛାଡ଼ି ଦେଇଥିବା ସେମାନେ କହିଛନ୍ତି। ଏହି ମାମଲାରେ ରଶ୍ମିରେଖାଙ୍କ ପରିବାର ଲୋକେ ତାଙ୍କ ପୁରୁଷ ବନ୍ଧୁଙ୍କୁ ସନ୍ଦେହ ଘେରକୁ ଆଣିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଠିକ୍ ଆସିନି। ଆମର ପୁଅର ଯଦି ରସି ଲଗେଇ ମରିଥାନ୍ତା, ତା କାନରେ ଚିହ୍ନ କାହିଁ ଆସିଥାନ୍ତା? ତା ପେଟରେ କ'ଣ ପାଇଁ ଚିହ୍ନ ଆସିଥାନ୍ତା? ଆଉ ତା କାନ ମୁଣ୍ଡା, ମୁଣ୍ଡ ସବୁ ଚିହ୍ନ କାହିଁ ଆସିଥାନ୍ତା? ପେଟରେ କ'ଣ ଦେଇ ଦେଇଛନ୍ତି ମୋ ପୁଅକୁ, ତାକୁ ମାରି ଦେଇଛନ୍ତି। କେବଳ ମୋ ରଶ୍ମିତା ବୋହୂ ଆଉ ଦେବାଶିଷ ମହାନ୍ତି, ଦେବାଶିଷ ନାୟକ, ଏ ଦୁଇ ଜଣ ଆଉ ତାଙ୍କ ସାଙ୍ଗମାନେ ସବୁ ମିଶିକିନି, ଆଉ ତା ଭାଇ ବି ଅଛି ସେଥିରେ ସାମିଲ, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ସେଇଟା ଟିକେ ତଦନ୍ତ କରାଯାଉ। ଆଉ ଯେଉଁ SP ବାଲେଶ୍ୱରର, IIC ବାଲେଶ୍ୱରର, ସିଏ ଆମକୁ 24 ତାରିଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, କିନ୍ତୁ 30 ତାରିଖରେ ଆମକୁ କହିଲେ ଯେ ଦେବା ପାଇଁ। 100 ଥର ମାଗିଲା ପରେ ଆମକୁ ଦେଇଛନ୍ତି।
ପ୍ରାୟ 6 ମାସ ପୂର୍ବରୁ ଚାନ୍ଦଗଡ଼ଠାରେ ରଶ୍ମିରେଖାଙ୍କ ନାମରେ ପ୍ରାୟ 80 ଲକ୍ଷ ଟଙ୍କାର ଜମି ସମେତ ଅନେକ ସମ୍ପତ୍ତି କିଣାଯାଇଥିଲା। ଏହି ଧନ ସମ୍ପତ୍ତି ହଡପ କରିବା ଉଦ୍ଦେଶ୍ୟରେ ହିଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ହୋଇଛି।
ପୋଷ୍ଟମର୍ଟମ ରିପୋର୍ଟଟା ଆକ୍ଚୁଆଲି ଆସିଛି ଯେଉଁ ସମ୍ପୂର୍ଣ୍ଣ ରଙ୍ଗ ଆସିଛି, ପୁରା ଭାବରେ ରଙ୍ଗ। ସେଠାରେ କୌଣସି ସଠିକ୍ ମାନେ ଗୋଟେ କ'ଣ କହନ୍ତିନି ଆସିନି କି ଏଇଟା ହେଇଛି ବୋଲି। ଆମ ଭାଇକି ସେମାନେ ମାରିଛନ୍ତି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛନ୍ତି କି ନେକ୍ରେ ଫାଶୀ ଲଗେଇକି ସୁଇସାଇଡ଼୍। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ଏଥିରେ କୌଣସି ସତ୍ୟ ହିଁ ନାହିଁ।
ଏପଟେ ପୁଅର ମୃତ୍ୟୁ ଖବର ପାଇ ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପରିବାର ପକ୍ଷରୁ ଘଟଣାରେ ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV।